ଫ୍ରିଜକୁ ମନ ଇଚ୍ଛା ଅନ୍ କିମ୍ବା ଅଫ୍ କରୁଛନ୍ତି କି? ଏମିତି ହେଲେ ଜଲ୍ଦି ଖରାପ ହୋଇଯାଇପାରେ ଆପଣଙ୍କ ଫ୍ରିଜ୍। ଜାଣନ୍ତୁ ସପ୍ତାହକୁ କେତେ ଥର ଏବଂ କେତେବେଳେ ବନ୍ଦ କରିବେ ଫ୍ରିଜ୍। ଯଦି ଆପଣ ମନ ଇଚ୍ଛା ଫ୍ରିଜ୍ ବନ୍ଦ ରଖୁଛନ୍ତି କିମ୍ବା କେତେବେଳେ ଫ୍ରିଜ୍ ବନ୍ଦ ରଖିବେ ଏବଂ କେତେ ସମୟ ଅନ୍ ରଖିବେ ଜାଣିପାରୁନାହାନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ବର୍ତ୍ତମାନ ସମୟରେ ପ୍ରାୟ ପ୍ରତ୍ୟେକଙ୍କ ଘରେ ଫ୍ରିଜ୍ ବା ରେଫ୍ରିଜରେଟରର ବ୍ୟବହାର କରାଯାଉଛି। ଖାଦ୍ୟକୁ ଅଧିକ ସମୟ ସତେଜ ରଖିବା ପାଇଁ ଏବଂ ଗରମ ଦିନେ ଥଣ୍ଡା ପାଣି ଲାଗି ସମସ୍ତେ ଘରେ ଫ୍ରିଜ୍ ରଖିବାକୁ ପସନ୍ଦ କରୁଛନ୍ତି। ହେଲେ ଫ୍ରିଜ୍ର ଯତ୍ନ କିଭଳି ନେବେ, ଏହା ଅଧିକାଂଶ ଲୋକଙ୍କୁ ଜଣାନଥାଏ। ମନ ଇଚ୍ଛା ଫ୍ରିଜ୍ ଅନ୍ ଏବଂ ଅଫ୍ କରିବା ଯୋଗୁଁ ଫ୍ରିଜ୍ ଶୀଘ୍ର ଖରାପ ହେଉଛି। ରେଫ୍ରିଜରେଟର କେତେ ସମୟ ଏବଂ କେତେ ଘଣ୍ଟା ପାଇଁ ବନ୍ଦ ରଖିବେ, ଏହା ଅନେକଙ୍କୁ ଠିକ୍ ଭାବେ ଜଣାନାହିଁ। ଯଦି ଆପଣ ଭାବୁଛନ୍ତି କି ଘରେ ନଥିବା ସମୟରେ ଫ୍ରିଜ୍ ବନ୍ଦ ରଖିପାରିବେ, ତେବେ ଆପଣ ସବୁଠୁ ବଡ଼ ଭୁଲ କରୁଛନ୍ତି। ପ୍ରକୃତ କଥା ହେଲା, ଏହା ଫ୍ରିଜ୍ ଅଟୋମେଟିକ୍ ଭାବେ କରିପାରେ। ଫ୍ରିଜ୍ରେ କଟ୍ ସିଷ୍ଟମ ରହିଛି, ଯଦ୍ୱାରା ଫ୍ରିଜ୍ ନିଜକୁ ସ୍ୱତଃ ଭାବେ ବନ୍ଦ ଏବଂ ଚାଲୁ କରିପାରେ। ଏହା ଏକ ସ୍ୱୟଂଚାଳିତ ମେସିନ୍। ସେଥିପାଇଁ ଫ୍ରିଜ୍ର ଭିତର ଭାଗର ତାପମାତ୍ରା ଏକ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚିଗଲେ ଏହାର ଅଟୋ କଟ୍ ସିଷ୍ଟମ ସ୍ୱୟଂଚାଳିତ ଭାବେ କମ୍ପ୍ରେସରକୁ ବନ୍ଦ କରିଦିଏ, ଯାହାକି ଶକ୍ତି ସଞ୍ଚୟ କରିବା ଏବଂ ଖାଦ୍ୟ ସଂରକ୍ଷଣ କରିବାରେ ସାହାଯ୍ୟ କରେ। ଫ୍ରିଜ୍ ଏହିଭଳି ସ୍ୱୟଂଚାଳିତ ଭାବେ କାର୍ଯ୍ୟ କରୁଥିବାରୁ ଏହାକୁ ମ୍ୟାନୁଆଲି ବା ନିଜେ ନିଜେ ଅନ୍ ଅଫ୍ କରିବା କୌଣସି ଆବଶ୍ୟକ ନାହିଁ। କେବଳ ଫ୍ରିଜ୍ରେ ଜମିଥିବା ବରଫକୁ ଡିଫ୍ରୋଷ୍ଟ କରିବା ପାଇଁ ଆପଣ ପ୍ରତି 15ରୁ 30 ଦିନରେ ଥରେ ଫ୍ରିଜ୍କୁ ବନ୍ଦ କରିପାରିବେ କିମ୍ବା ଯଦି ଆପଣ ଅଧିକ ଦିନ ପାଇଁ ବାହାରକୁ ଯାଉଛନ୍ତି, ତେବେ ବିଦ୍ୟୁତ୍ ସଞ୍ଚୟ କରିବା ପାଇଁ ଫ୍ରିଜ୍କୁ ଖାଲି କରି ବନ୍ଦ କରିପାରିବେ। ଏହାଛଡ଼ା ଫ୍ରିଜ୍ରେ ଯଦି ଅନ୍ୟ ସମସ୍ୟା ରହୁଛି, ଯେମିତିକି ଅତ୍ୟଧିକ ଗରମ ହେବା, ଅସ୍ୱାଭାବିକ ଶବ୍ଦ ହେବା କିମ୍ବା ପାଣି ଲିକେଜ୍ ହେବା ଆଦି ପରିସ୍ଥିତିରେ ଆପଣ ଟେକ୍ନିସିଆନଙ୍କ ପରାମର୍ଶ ନେଇ ଫ୍ରିଜ୍ ବନ୍ଦ କରିପାରିବେ। ହେଲେ ପ୍ରତିଦିନ କିମ୍ବା ସପ୍ତାହକୁ ସପ୍ତାହ କେବେ ବି ଫ୍ରିଜ୍ ବନ୍ଦ କରିବା ଉଚିତ ନୁହେଁ। ଏହା ଆପଣଙ୍କ ଫ୍ରିଜ୍ର କମ୍ପ୍ରେସର ଉପରେ ଚାପ ପକାଇଥାଏ ଏବଂ ଖାଦ୍ୟକୁ ମଧ୍ୟ ନଷ୍ଟ କରିଦିଏ। ଏଭଳି ସ୍ଥଳେ ଫ୍ରିଜ୍ ଶୀଘ୍ର ଖରାପ ହେବାର ସମ୍ଭାବନା ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।